କର ହମ ଏ ପୁଅ, ଏ
ଇଆଡ଼େ ଆସ।
ଇଆଡ଼େ ଇଆଡ଼େ।
ଆସ ଇଆଡ଼େ।
ଶୁଣ ଶୁଣ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଆସିକି ଟିକେ ଶୁଣ। ଆ ଶୁଣୁନ, କଣ ଏମିତି ହଉଛ?
କଣ ହେଲି?
ତମେ କିଏ?
ତମ କୁଳ ପୁରୋହିତ।
କଣ?
କୁଳ ପୁରୋହିତ।
ତମେ ଯଦି କୂଳ ପୁରୋହିତ, ଇଏ କିଏ?
ଇଏ ଜାଲିଆଟା।
ହଁ ନା, ତମେ ଜାଲିଆ ନା ମୁଁ ଜାଲିଆ?
ଆ ରହୁନୁ ପୁଅ, ତୋ ପାଟି ଗନ୍ଧଉଛି, ରହ ଟିକେ ସିଆଡ଼େ।
କଣ ଦଉଛି?
ଏବେ କେତେ ଦିନ ହେଲା ବ୍ରାହ୍ମଣ ବୈଦ୍ୟ ଇଏ କରୁଛୁ?
ମୁଁ ପରା
ଦାନ୍ତ ଘଷିନୁ କେତେ ଦିନ ପୁଅ?
ଏ 20-40 ଦିନ ହେଲା।
ଆ ଯାହା ଆମ ଦାନ୍ତରା କସରା ପଇଲାଣି, ଦେଖିଲୁ
କଥା ପଡ଼ିଲାଣି।
ନା ଦାନ୍ତ ଦେଖା।
ଆରେ ପୁଅ, ତୁ ତ କେଉଟ ଘର ପୁଅ।
ଓ।
ଏ ପୁଅ, ଆ ତୋରି କଣ ଫାଳେ ପାଚିଲା, ଫାଳେ ଧଳା, ଫାଳେ ନାଳିଆ, କଣ ଖଳା ଏରା କଣ କରିଛୁ?
ମୋର ଖାଲି ବାଜିଲା ଧଳା।
ଓହୋ।
ତମେ ତ କେଉଟ ଘର ପୁଅ, ପଇତା କଣ ପକେଇଛ ବ୍ରାହ୍ମଣର?
ଏ କିଏ କେଉଟ?
ଆରେ ହେ ହେ ପୁଅ, ତୋରି ଏଟା ପଇତା?
ହଁ।
ପଇତା ନା ଏଟା ତୋରି ସୂତା?
ସୂତା।
ହଁ, ଠକ।
ପଇତାଟା ଭିତରେ।
ହଉ ହଉ, ତ ଯାହା ହେଲାଇଁ ହେଲାଇଁ, ସାଧ ପକେଇବି ଟିକେ ଆଇଛି
ହଁ।
ଏ
ଗୟା ତୀର୍ଥକୁ ହେଲା।
ହଁ, ମୁଁ ପକେଇଦେବି।
ତମେ ଟିକେ ଖାତା ପତ୍ର ଟିକେ ଠିକ ଅଛି ନା ନାଇଁ ମେଳର?
ଓ ବାବା,
ପୁରା ଠିକ ଅଛି।
ହଁ, ରହିଯା, ରହ, ମୁଁ ଆଗ ଦେଖି ସାରେ ତାଙ୍କରି, ତାପରେ ତମର ଦେଖିବି, ତାପରେ ଦେଖା ଦେଖା ମୋ ବାପା ନା
ଇଆଡ଼େ ଆସ। ମୁଁ ତମ କୁଳ ପୁରୋହିତ ପରା। ଆମର ଆଗ ତାଙ୍କର ଦେଖିବ।
ତମ ନାଁ ହେଲା ଭଗବାନ ବେହେରା।
ହଁ।
ତମ ବାପାଙ୍କ ନାଁ ହେଲା ସୁକୁଟା ବେହେରା।
ହଁ,
ଆଉ ତମ ମାଙ୍କ ନାଁ ହେଲା ଏଟା କଣଟେ?
କୌଶଲ୍ୟା ବେହେରା।
ହଁ।
ଶଳା ବେହେରା ଆଇଛି ସାଧ
ଠିକ ଠିକ, ତମେ ଟିକେ ଥା,
ହଁ।
ପକେଇବାକୁ।
ମୁଁ ଦେଖିଦିଏ ତାଙ୍କ ଖାତା ପତ୍ର ଠିକ ଅଛି କି ନା ହେଲା।
ଆରେ ବେହେରା କୋଉ କାଳେ ସାଧ ପକଉଛନ୍ତି? ଶଳା ମୁଁ ଆଜି ନୂଆ ଶୁଣିଲି, ମୋ କର୍ଣ୍ଣ କଣ ଶୁଣିଲା କି ନାଇଁ?
ଆରେ ପୁଅ, ଆ ବେହେରା ଟାଇଟଲ କଣ ସାଧ ପକଉନାହାନ୍ତି? ଖାଲି କେଉଟ ବ୍ରାହ୍ମଣ ଖଣ୍ଡାୟତ ଇଏ ସାଧ ପକଉଛନ୍ତି ନୁହଁ?
ତମ
ଭାଇନା, ଯେତିକି ଠକିଲଣି ଠକିଲଣି, ସେତିକି ଠକ।
ଏ ଇଆଡ଼େ ଆସ ଭାଇନା, ଇଆଡ଼େ ଆସ, କାନ୍ଦିନି।
ରହିଥା ଟିକେ। ତମର କଣ ହଉନି ନା ଉଠୁନି? ତମର ସିନା ଉଠିଲେ ଆମର ଉଠିବ। ତମ ଟାୱାର ଯେତେ ଜୋରସରେ ଯିବ, ଆମର ନମ୍ବେଇ ନମ୍ବେଇ ଯିବ।
ହଉ, ଇଆଡ଼େ ଆସ, ତମର ଲମ୍ବା ଥାଉ ଟାୱାର ଥାଉ, ଇଆଡ଼େ ଆସ, ଖାତା ପତ୍ର ମେଳା ହେଲା।
ହଁ। ହାତ ମିଳିବା।
ହଁ,
ହଉ ରେ ବାପା। ତମ ନା?
ଏରା କଣ ଲେଖା ଅଛି? ଇଣ୍ଡୁର ପାଣ୍ଡା କାଚିକୁଡୁ ଗୁଣ୍ଡା ବାବା ମାହାଲ ମାଣ୍ଡା। ଇଏ ବୋପା ମା, ଏରା କଣ?
ଆଉ କଣ ଲେଖା ହେଇଛି?
ଆଉ କଣ ତମେ ପଢୁନ? ତମେ ତ ଲେଖିଛ, ପଢ। ମୁଁ ଯେତିକି ପଢିବା କଥା ପଢିଲି।
ଆଉ ତମେ ତ ସବୁ ଶୁଣେଇଦେଲ। ଆଉ ଶଳାଟା ମୁଁ ଦେଖେଇବିନି ଏରା କଣ ଦେଖ।
କଣ ମୁଁ ଏ ତମ ଖାତା ପତ୍ର ତେଲୁଗୁ ବଙ୍ଗାଳୀ ନାଇଁ, ତମକୁ ଦେଖାଯାଉଛି ଯଦି ପଢୁନ ଟିକେ।
ତମକୁ ଦେଖା ଯାଉନି। ମତେ କଲେ ଖାଇ ଦେଖା ଜାଣିଛ?
ହଁ
ଦେଖ, ଏଡେ ଏଡେ ଦୂରସରେ କହୁଛି ମୁଁ।
ହଁ
ତମ ନା ନାଳୁଆ ମହାପାତ୍ର।
ହଁ, ଏ ଆଉ ଠିକ ଠିକ, ଦେଖି ଦେଖି, ଆଉ ତା ତଳକୁ।
ତାପରେ ତମ ପିତାଙ୍କ ନାଁ ହଲ ହଲ ମହାପାତ୍ର।
ହଁ, ଆଉ ତାଙ୍କ ପିତାଙ୍କ ନା?
ତାଙ୍କ ପିତାଙ୍କ ନାଁ ସଲ ସଲ ମହାପାତ୍ର।
ହଁ, ଏ ପୁଅ, ହଲ ହଲ ସଲ ସଲ ଗଲ ଗଲ ମଲ ମଲ ସବୁ ଲେଖା ହେଇଛି ଏଇ ଖାତାରେ।
ଇଏ ଭାଇନା।
ଆଉ ଠକ। ଆଉ ତମେ ଟିକେ ସାଇଡ ହେଇଯାଅ, ମୁଁ ତାଙ୍କ ଖାତା ପତ୍ର ଠିକ ଅଛି ମୁଁ ପକେଇଦିଏ। ହଉ, କଣ କରିବା କହିଲ?
ହଁ, ପକେଇବା ଯେ।
ହଁ,
ହିଠି ଯୋଉ ଦେଖିଛ ଗୋଟେ ପୋଖରୀଟା ଅଛି।
ଏଇ ଆଗରେ ପୋଖରୀ ନାହିଁ, ଏଇ ସାଇଡ କି ପୋଖରୀ ଅଛି।
ହଁ, ଏଇ ଡାହାଣ ପଟକୁ ଯାଇକି ଯୋଉ ଶିବ ମନ୍ଦିରଟା, ତା ପାଖରେ ଯୋଉ ପୋଖରୀଟା ଅଛି, ସେଠିକି ଯିବ, ଗାଧେଇବ, ତାପରେ ଆଇଲେ ଦବା ପିଣ୍ଡ।
ହଁ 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 ହଁ, କଣ ଦବା? ହଉ ତାହେଲେ ଠିକ ଅଛି, ମୁଁ ଗାଧେଇ ଯାଉଛି।
ଯିବ ଯେ, ଏଇଟା ଦେଇକି ଯା।
ହଁ ଯେ ଏଇଟା ନବ?
ହଁ, ନହେଲେ କିଏ ଯଦି ଥୋଇକି ଝାଡ଼ା
ଏଇଟା ବାଗେଇକି ନବ ପୁଅ। ବରକୋଳି ପତ୍ର ଦିଟା, ଅରୁଆ ଚାଉଳ, ଆଉ କଣ ପୁଅ ସଟେଜ, ଆଉ ବରକୋଳି ଗଛ ନାହିଁ।
ପତର ଦିଟା।
ଏ ତାକୁ କିଛି ଜଣା ନାହିଁ।
କଣ ଜଣା ନାହିଁ
ଶଳା କେଉଟ କୋଉଠି ପକେଇବ ବି ସାଧ?
ହଁ ନା ଭାଇନା।
ତମର କେଉଟ ହର
ନା ନା, ଏଇଠି ଖାଣ୍ଟି ବ୍ରାହ୍ମଣ।
ଶଳା ବ୍ରାହ୍ମଣ ସିନା ପକେଇବ, କେଉଟ କୋଉଠି ପକେଇବ?
ବାକି ତମ ଛାଞ୍ଚ ଦେଖାଯାଉଛି କେଉଟ।
କେଉଟ?
ହଁ,
ଶଳା ଶଳା, ମୁଁ ଆଜି ଶୁଣିଲି ବେ।
ନିଅ ନିଅ ନିଅ।
ଶଳା ବେହେରା କିଏ?
ଏଇଠି ଏଇଠି ଗାଧେଇ ଦେଇକି ଆସିବ ହେଲା, ମୁଁ ଏଇଠି ଠିଆ ହେଇଛି।
ରହମ, ଶଳା ଠକଟା ଟୋଟାଲ।
ନାଇଁ, ଭଲ।
କହିଲା ହେଇପଟେ ଶିବ ମନ୍ଦିର ପାଖରେ ଗାଧେଇକି ଆଉଥା, ଠକିକି ନେଇକି ବ୍ୟାଗ ଫ୍ୟାଗ ଗଲାଣି।
ଭଲ ଭଲ।
ଭାଇନା, କଣ କରିବା?
ଆରେ ଆରେ, କେଉଟ ବେହେରା କେତେବେଳେ ସାଧ ପକାନ୍ତି? ଶଳା, ମୁଁ ଆଜି ଶୁଣୁଛି।
କେଉଟା ବେହେରା ସାଧ ପକଉନାହାନ୍ତି?
ଶଳା, ତାକୁ ମୁଁ ଜାଲିଆ ନୁହଁ।
ହଁ ହଉ, ସାଉଣ୍ଡ ହଉ କି ନା ନ ହଉ, ତମେ ଇଆଡ଼େ ଆସ।
ହଉ, କଣ କରିବା, ଚଳେଇ ଦବା ଭାଇ, ରାଗିଲେ କଣ ହବ?
ହଉ, ତମେ ଇଆଡ଼େ ଆସ, ଇଆଡ଼େ ଆସ। ଯାହା ହଉଛି ହଉ, ସାଉଣ୍ଡ ଫାଉଣ୍ଡ ହଉନି ସେ କହୁଛନ୍ତି, ଆମେ ସାଧ ପକେଇଦବା, ଚାଲ।
ସାଧ ପକେଇଦବା।
ହଁ।
ତମେ ସେଠି ଗାଧେଇକି ଆସ, ସ୍ନାନ କରିକି।
କୋଉଠି?
ହେଇ ପୋଖରୀରେ ଗାଧେଇବ।
କୋଉ ପୋଖରୀ କହିଲ?
ଠାକୁରଙ୍କ ପୋଖରୀରେ।
ସିଏ ତ ଠାକୁର ପୋଖରୀ କହିଲେ, ତମେ ତ ଠାକୁର ପୋଖରୀ କହୁଛ, ତମର ଆଉ କୋଉ ପୋଖରୀ ନାହିଁ?
ଅଛି।
ଗୟା ତୀର୍ଥକୁ ଗାଧେଇ ଯିବି।
ଅଛି ଅଛି, ଗୟା ତୀର୍ଥକୁ ଗାଧେଇ ଯିବାକୁ ବାଟ ଅଛି ନା।
ହଁ, ଆଉ କହ, ଲେଟ୍ କରନି।
ଏଇ ହେଇ ବନ୍ଧ ଡେଇଁ ଗାଧେଇବ।
ହଁ, କୋଉ ବନ୍ଧା?
ହେଇ ବନ୍ଧ।
ହଉ, ମୁଁ ବନ୍ଧା ଆଡ଼େ ଯାଉଛି ଗାଧେଇ।
ଆଉ
ଆଉ କଣ? ଆଉ କଣ?
ଝାଡା ବସିବ ନାଟିନି।
ଝାଡ଼ା ବସିବି, ଗାଧେଇବି, ସବୁ ଆସିବି।
ନାଟିନି।
ହଁ, ଲାଟିନି।
ବାଳେସିଙ୍ଗି ବନ୍ଧରେ।
ହଁ, ଏଇଠି ଡ୍ୟାମ।
ଏଠି।
ହଁ, ମୁଁ ଗାଧେଇ ଯାଉଛି।
ମତେ ଛତାଟା ଦିଅ।
ଛତା ନିଅ।
ଚପଲ ଫପଲ ଆଣିଚଟି?
ନାଇଁ ନା, ଚପଲ ଥୋଇ ଦେଇକି ଆଇଛି ଏଇ ବାଟରେ, ହେଲା।
ଥୋଇ ଦେଇକି ଆଇଛ?
ଏଇଠି ଠିଆ ହେଇଥା, ମୁଁ ଗାଧେଇ ଯାଉଛି, ପକେଇବା ହେଲା।
ମୁଁ ଅଛି, ତମେ କିଆଁ ବ୍ୟସ୍ତ ହଉଛ?
ଏ ଜଟିଆ ଭାଇନା, ଠକ ଶଳା, ଆଜିକାଲି ଦୁନିଆରେ ବ୍ରାହ୍ମଣ ତ ଟୋଟାଲ ଠକ। ଆଉ ଏମିତି ବ୍ରାହ୍ମଣ ଶଳା, ଭଲ କଥା ହେଲା ବ୍ୟାକମ ଗଲା, ଛତା ଜଣେ ନେଇଗଲା। ଶଳା, ଭଲ କଥା ହେଲା ବ୍ୟାକମ ଗଲା, ଛତା ଜଣେ ନେଇଗଲା। ଶଳା ବ୍ରାହ୍ମଣ କି ହାଳରେ କଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁଁ ତୀର୍ଥକୁ ଆସିଲି ଦବା ପାଇଁ ପିଣ୍ଡ ଦାନ। ଭଲ ଯୋଗେ ମୁଁ ତୀର୍ଥକୁ ଆସିଲି ଦବା ପାଇଁ ପିଣ୍ଡ ଦାନ। ସ୍ୱର୍ଗେ ବସିଣ ବୋଲିବେ ମୋ ପିତା, ମୋ ପୁତ୍ର ଅଟଇ ଧନ୍ୟ। ଯେତେ ଶଳା ଠକ ଅଛରେ ଏଠାରେ ବ୍ରାହ୍ମଣ କୁଳେ ଜନ୍ମ ହୋଇ। ଶଳା ଠକ ଅଛରେ ଏଠାରେ ବ୍ରାହ୍ମଣ କୁଳେ ଜନ୍ମ ହୋଇ। ଆଉ ଭଲ କଥା କହି ନିଅନ୍ତି ଭଣ୍ଡେଇ, ଧନ୍ୟ ଅଛୁରେ ଏ ବୁଢ଼ୀ।